ବହୁତ ଖୁସି ଲାଗୁଛି ସାର୍, ଆପଣମାନଙ୍କୁ ଧନ୍ୟବାଦ ଘରକୁ ଆସିକି ବାଇଟ୍ ନେବା ପାଇଁ। ଆଉ ବହୁତ ବହୁତ ଖୁସି ଲାଗୁଛି। ମୋ ବାପା ମା ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଆଶା ତ କରିଥିଲି କିଛି ଗୋଟେ ର୍ୟାଙ୍କ ଆସିବ ବୋଲି, କିନ୍ତୁ ଦୁଇ ର୍ୟାଙ୍କ ଆସିବ ବୋଲି, ସେଇଟା ବି ଫର୍ଷ୍ଟ ଆଟେମ୍ପ୍ଟରେ ଆସିବ କହିକି ମୁଁ ଆଶା କରିନଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆପଣ ଓଡ଼ିଶାର ଗୋଟେ ଟପର ବା ସେକେଣ୍ଡ ର୍ୟାଙ୍କରେ ଅଛନ୍ତି। ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଦାୟିତ୍ୱ, ପ୍ରଶାସନ ଦାୟିତ୍ୱ ମିଳିବ, ତାହେଲେ ଆପଣ ପ୍ରଶାସନ ହେଇସାରିଲା ପରେ ଜନସାଧାରଣଙ୍କୁ କିଭଳି ଭାବରେ ସେବା ଯୋଗାଇବେ ବୋଲି ଆପଣ ନିଜକୁ ମନସ୍ଥ କରିଛନ୍ତି?
ମୁଁ ଚେଷ୍ଟା କରିବି କି ମୁଁ ଗୋଟେ କର୍ଡ଼ିଆଲ ସିଭିଲ୍ ସର୍ଭେଣ୍ଟ ହିସାବରେ କାମ କରିବି ଲୋକଙ୍କ ପାଇଁ। ଆଉ ମୁଁ ଚେଷ୍ଟା କରିବି କି ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ରେଭିନ୍ୟୁ କଲେକ୍ସନ୍ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ମୋତେ ପୋଷ୍ଟିଂ ଦିଆଯାଉ, ମୁଁ ସେଇ ଡିପାର୍ଟମେଣ୍ଟରେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଚେଷ୍ଟା କରିବି କି ଗରିବ ଲୋକଙ୍କର ଉତ୍ଥାନ ପାଇଁ ମୁଁ କାମ କରିବି। ଆଉ ଓଡ଼ିଶା ବର୍ତ୍ତମାନ ଗୋଟେ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଅଛି, it's transitioning to be a developed state. ମୁଁ ଚେଷ୍ଟା କରିବି କି ମୁଁ ମୋର ନିଜର ପାୱାରରେ ଯାହା ବି ହେଇପାରିବ, ଓଡ଼ିଶାର ଉନ୍ନତି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି। ମୋର ପ୍ରଥମ ଶ୍ରେୟ ମୋର ବାପା ମା ଆଉ ମୋ ଭାଇଙ୍କୁ ଯିବ, ମୋ ଘର ଲୋକ, ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ମୋତେ ଇନ୍ସପାୟାର କରିଥିଲେ, ମୋତେ ସବୁ ମୁହୂର୍ତ୍ତରେ ସପୋର୍ଟ କରିଥିଲେ। ଆଉ ଦ୍ୱିତୀୟରେ ମୁଁ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଯେଉଁମାନେ ପିଲାଟି ଦିନରୁ ମୋତେ, ଯେଉଁ ବି ଶିକ୍ଷକମାନେ ପଢ଼େଇଛନ୍ତି, ସେମାନଙ୍କର ବିନା ସହଯୋଗରେ ମୁଁ ଆଜି ଏ ପୋଜିସନରେ ପହଞ୍ଚି ପାରିନଥାନ୍ତି। ନବୋଦୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାପରେ ମଧ୍ୟ ଯେଉଁ ବି ଟିଚରମାନେ ମୋତେ ପଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ମୋର ଶ୍ରେୟ ଦେବି।
ହାସଲ କରିପାରିଛନ୍ତି?
ଘଣ୍ଟା ସେମିତି ଦେଖିକି ତ ମୁଁ କେବେ ପଢ଼ିନଥିଲି, କିନ୍ତୁ ଟାର୍ଗେଟ୍ ରଖିକି ମୁଁ ପଢ଼େ। ୱିକଲି ଟାର୍ଗେଟ୍ସ ଆଉ ମନ୍ଥଲି ଟାର୍ଗେଟ୍ସ ମୁଁ ରଖୁଥିଲି। ଆଉ ମୋର ସେତିକି ଟାର୍ଗେଟ୍ରେ ସେତିକି ସମୟରେ ଯେମିତି ମୋ ପାଠଟା କମ୍ପ୍ଲିଟ୍ ହେବ, ମୁଁ ସେୟା ଚେଷ୍ଟା କରୁଥିଲି। ଅନ୍ ଆନ୍ ଆଭରେଜ୍ 8ରୁ 10 ଘଣ୍ଟା ମୁଁ ପଢ଼ୁଥିଲି ପ୍ରତିଦିନ।
ତ ସନ୍ଦେଶ କ'ଣ ଦେବେ ଆପଣ ଏ କନ୍ଧମାଳ ଜିଲ୍ଲାରେ ଟିକାବାଲି ବ୍ଲକରେ ଗୋଟେ ଏଇଭଳି ଅଞ୍ଚଳ ବର୍ତ୍ତମାନ ଆଗନ୍ତୁକ ପିଢ଼ି ପାଇଁ?
ଗୋଟେ ଧାରଣା ରହିଛି ସମସ୍ତଙ୍କର କି କନ୍ଧମାଳ ଗୋଟେ ଗରିବ ଡିଷ୍ଟ୍ରିକ୍ଟ କହିକି, କିନ୍ତୁ ଆକ୍ଚୁଆଲି ଏହା ସତ ନୁହଁ। କନ୍ଧମାଳ ବହୁତ ଡେଭଲପଡ ହେଇସାରିଲାଣି ଆଉ କନ୍ଧମାଳ ସବୁଠୁ ସୁନ୍ଦର ଡିଷ୍ଟ୍ରିକ୍ଟ କନ୍ଧମାଳ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ମୁଁ କନ୍ଧମାଳ ଝିଅ। ଆଉ ମୁଁ ଚେଷ୍ଟା କରିବି କି କନ୍ଧମାଳର ଉନ୍ନତି ହେଉ। ମୁଁ ନିଜେ ବି ଯଦି ମୋତେ ମୌକା ମିଳେ କନ୍ଧମାଳରେ ଚାକିରି କରିବା ପାଇଁ, ମୁଁ ମୋ ନିଜର 100% ଦେବି କନ୍ଧମାଳର ଡେଭଲପମେଣ୍ଟ ପାଇଁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପାଣିଗ୍ରାହୀ। ମୁଁ ପିଇଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାମ କରୁଛି ଫିରିଙ୍ଗିଆ ବ୍ଲକରେ ବର୍ତ୍ତମାନ, ଆଉ ଟିକାବାଲିରେ ଆମେ ରହୁଛୁ।
ଆଉ ବର୍ତ୍ତମାନ ଝିଅ ଆଜି ଓଡ଼ିଶାର ଟପର ସେକେଣ୍ଡ ର୍ୟାଙ୍କରେ ଅଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ, କହିବାକୁ ଗଲେ ବହୁତ ଖୁସି। ଆଜି ଆମେ ପ୍ରକୃତରେ ଆଶା କରିନଥିଲୁ ଯାହା, ଆମେ ବହୁତ ଖୁସି। ଯାଉ ତାର ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି, ପରିବାର ସମସ୍ତେ ଅତ୍ୟନ୍ତ ଖୁସି ଆଜି।
ଥ୍ରୀରୁ ସେ ତାର ଲକ୍ଷ୍ୟ ଥିଲା ମୁଁ ଓଡ଼ିଶା ପ୍ରଶାସନିକ ସେବାର। ସାର୍, ସେ ତ ପିଲାଦିନରୁ ବାହାରେ ରହି ପାଠ ପଢ଼ୁଥିଲା, ନବୋଦୟରେ ପଢ଼ୁଥିଲା ଯେହେତୁ ଫିଫ୍ଥ କ୍ଲାସ୍ରୁ। ତେଣୁ ତାର ଯେଉଁ ତୃତୀୟ ଶ୍ରେଣୀରୁ ଯେଉଁ ସେ ଲକ୍ଷ୍ୟ ସ୍ଥଳରେ ଥିଲା ଯେ ମୁଁ ଗୋଟେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ହେବି ବୋଲି, ଆଉ ତାର ଅଧ୍ୟବସାୟ ଫଳରେ ସିଏ ପହଞ୍ଚି ପାରିଛି। ଆଉ ମୁଁ ବି ତାକୁ ଇନ୍ସପାୟାର କରୁଥିଲି, ଆମ ବାପା ମା ହିସାବରେ ଇନ୍ସପାୟାର କରୁଥିଲୁ ଯେ ତୁ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁ ତୋର ଚେଷ୍ଟା ଜାରି ରଖ। ମୋ ବା ତାର ରିଗାର୍ଡ଼ ରହିବ ଯେ ତୁ ଯେଉଁ ଜାଗାରେ ବି ପ୍ରଶାସନିକ ସେବାର ଅଧିକାରୀ ହେଲେ ମଧ୍ୟ, ଯେତେ ଉପର ପୋଷ୍ଟକୁ ଗଲେ ଆମର ଯେହେତୁ ତୋଠୁ ବହୁତ ବୟସ୍କ ଅଧିକାରୀମାନେ ସେଠି କାମ କରୁଥିବେ, ସେମାନଙ୍କୁ ସମ୍ମାନର ସହିତ ସମ୍ମାନ ଦେବୁ ଏବଂ ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ପରି ବ୍ୟବହାର କରି ଆଉ ତୋର କାମକୁ ସୁଚାରୁ ରୂପେ ପରିଚାଳନା କରିବୁ।